ମା, ସବୁ ଦୋଷ ମୋର ମା, ସବୁ ଭୁଲ ମୁଁ କରିଛି। ଆଉ ମୁଁ ଯୋଉ ଅପରାଧ କରିଛି ସେଥିପାଇଁ ତତେ କ୍ଷମା ମାଗୁଛି ମା, ତୁ ମତେ କ୍ଷମା କରିଦେ। କଣ କରିବି ମା, ଏତେ ଟେନସନରେ ମୁଁ ରହୁଛି ଯେ ସେ ଟେନସନରେ ଯେତେ ସବୁ ଭୁଲ କରି ବସୁଛି। ଏବେ ତ ମତେ ଲାଗୁଛି ଯେ ମୁଁ ସେ ତୁଳସୀ ପାଖରୁ ହାରି ଯାଉଛି ବୋଲି। ଦେଖ ନା ମା, ପ୍ରଥମେ ସେ ମୋ ଚନ୍ଦନକୁ ମୋ ପାଖରୁ ଛଡ଼େଇ ନେଲା, ଆଉ ଏବେ ତତେ ବି ତ ସେ ମୋ ପାଖରୁ ଛଡ଼େଇ ନେଲା ନା, କାହିଁକି ନା ତୁ ତ ଏବେ ତା ଭକ୍ତିରେ ପ୍ରସନ୍ନ ହେଇଗଲୁଣି। ସତରେ ଯଦି ସେ ତୁଳସୀର ଜାଗା ମୁଁ ନେଇପାରନ୍ତି ତାହେଲେ କେତେ ଭଲ ହୁଅନ୍ତା ନା। ମୁଁ ଯଦି ତୁଳସୀ ହେଇଯାଆନ୍ତି, ହେଲେ ନାହିଁ, ମୋ ଭାଗ୍ୟରେ ତ ଲିସା ସାମନ୍ତରାୟ ହେଇକି ବଞ୍ଚିବା ଲେଖା ଅଛି, ଯାହାକୁ କି କେହି ବି ଭଲ ପାଆନ୍ତିନି, କେହି ବି ପସନ୍ଦ କରନ୍ତିନି, କେହି ବି ଖୋଜନ୍ତିନି। ଆଉ ସେ ତୁଳସୀକୁ ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ଖୋଜୁଛନ୍ତି, ସମସ୍ତେ ଆଦର କରୁଛନ୍ତି। ମୁଁ ହେଲେ ତୁଳସୀ ହେଇଯାଆନ୍ତି କି ତା ଭଳିଆ ଭାଗ୍ୟ ମୋର ହେଇଯାଆନ୍ତା କି?
ତୁ ତୁଳସୀ ହେଇପାରିବୁ।
କଣ କହୁଛୁ ତୁ ମା? ମୁଁ ତୁଳସୀ ହେଇପାରିବି? ହେଲେ କେମିତି ମା, କେମିତି ଏସବୁ ସମ୍ଭବ?
ସେଥିପାଇଁ ତତେ ନିଷ୍ପ୍ରାଣ ହବାକୁ ପଡ଼ିବ।
ନିଷ୍ପ୍ରାଣ?
ହଁ, ନିଷ୍ପ୍ରାଣ। ନିଷ୍ପ୍ରାଣ ହେଲେ ଯାଇ ତୁ ତୁଳସୀ ହେଇପାରିବୁ। କ'ଣ ଭାବୁଛୁ ଲିସା? ମତେ ଲାଗୁଛି ମୋ କଥା ଉପରେ ତୋର ବିଶ୍ୱାସ ହେଲାନି ନା ମୋ ଉପରେ ତୋର ଭରସା ନାହିଁ। ତାହେଲେ ଠିକ ଅଛି, ତୁ ଏବେ ଯାଇପାରୁ।
ନାଇଁ ମା, ମୋର ତୋ ଉପରେ ବିଶ୍ୱାସ ଅଛି, ଯଥେଷ୍ଟ ଭରସା ଅଛି ତୋ ଉପରେ। ତୁ ମତେ ଯାହା କହିବୁ ମୁଁ ସେସବୁ କରିବା ପାଇଁ ରାଜି ଅଛି।
ତାହେଲେ ଠିକ ଅଛି, ତତେ ଏବେ ସେୟା କରିବାକୁ ପଡ଼ିବ ଯାହା ମୁଁ ତତେ କରିବାକୁ କହିବି। କିନ୍ତୁ ଗୋଟେ କଥା, ଏ ସଂକ୍ରାନ୍ତରେ କୌଣସି ପ୍ରଶ୍ନ ତୁ ମୋତେ ପଚାରିବୁନି, ହେଲା? ବୁଝିପାରିଲୁ? ଆ ମୋ ସାଙ୍ଗରେ।
ମା, ତୁ ମତେ ଏ ଜାଗାକୁ କଣ ପାଇଁ ନେଇକି ଆସିଛୁ?
ମୁଁ ତତେ କହିଥିଲି ନା ମତେ କିଛି ପ୍ରଶ୍ନ ପଚାରିବୁନି ବୋଲି। ଏବେ ତୁ ୟା ଭିତରେ ଶୋଇପଡ଼।
ମା, ୟା ଭିତରେ ତ ଡେଡ୍ ବଡିକୁ ରଖିକି କବର ଦିଅନ୍ତି।
ମୁଁ ତ ତତେ କହିଥିଲି ତୁଳସୀ ହବା ପାଇଁ ତତେ ପ୍ରଥମେ ନିଷ୍ପ୍ରାଣ ହବାକୁ ପଡ଼ିବ।
ଇଏ ତ ମତେ ସମାଧି ଦବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିସାରିଲାଣି। ଏବେ ମୁଁ କଣ କରିବି ଯେ? ଯଦି ମୁଁ ଏବେ ଏ କଥାକୁ ଅବମାନନା କରିବି ତାହେଲେ ମଶାଣି ଚଣ୍ଡୀ କ୍ରୋଧରେ ପୁରା ଜର୍ଜରିତ ହେଇ ସିଧା ମତେ ମାଟି ତଳେ ନେଇକି ପୋତି ଦବ। କିଛି ବି ଶୁଣିବନି, ଡାଇରେକ୍ଟ ସମାଧି ଦେଇଦବ ଜିଅନ୍ତା। ଲିସା ସାମନ୍ତରାୟ, ଏବେ ତ ତୁ ଏକଦମ ଶୋଚନୀୟ ଭାବେ ଫସିଗଲୁ। ବରଂ ବେଟର ହବ ତୁ ଏବେ ଚୁପଚାପ ସେଇଆ କର ଯାହା ତତେ ମଶାଣି ଚଣ୍ଡୀ କରିବା ପାଇଁ କହୁଛି, ନହେଲେ 100ରୁ 100 ପୁରା ନେଇଯିବୁ। ଠିକ ଅଛି ମା, ଯାହା ତୋ ଆଦେଶ।
ସେ ବୃନ୍ଦାବତୀ ଆଉ ତୋ ପାଇଁ ମୋତେ ବହୁତ ନିନ୍ଦିତ ଆଉ ଅପଦସ୍ଥ ହେବାକୁ ପଡ଼ିଛି, ବହୁତ ଅସହାୟ କଥା ସହିବାକୁ ପଡ଼ିଛି। ହେଲେ ମୁଁ ମୋ ହାରକୁ କେବେ ବି ସ୍ୱୀକାର କରିପାରିବିନି ତୁଳସୀ। ମୁଁ ଆଜି ଏମିତି କିଛି କରିବାକୁ ଯାଉଛି ଯାହାଦ୍ୱାରା କି ତୋ ଅସ୍ତିତ୍ୱ ସବୁଦିନ ପାଇଁ ଏ ଦୁନିଆରୁ ନିଶ୍ଚିହ୍ନ ହେଇଯିବ। ଆଉ ଅଫସୋସ ତୁଳସୀ, ଏଥିରେ ତୋ ଆରାଧ୍ୟ ଦେବୀ ବୃନ୍ଦାବତୀ ବି ତତେ ସାହାଯ୍ୟ କରିପାରିବେନି, କାହିଁକି ନା ଏଇଟା ହେଉଛି ମଶାଣି ଚଣ୍ଡୀର ପ୍ରତିଶୋଧ।
ମୁଁ ଏଇଠିକି କେମିତି ଆସିଲି? ରାତିରେ ତ ମୁଁ ଆୟୁଷ ସହ ତା ରୁମ୍ରେ ଶୋଇଥିଲି, ଏଠିକି କେମିତି ଆସିଲି? ଓହୋ, ବୋଧେ ନିଦ ବାଳରେ ମୁଁ ଏଠିକି ଚାଲି ଚାଲି ପଳେଇ ଆସିଥିବି। ହଁ, ସେଇଆ ହେଇଥିବ, ନହେଲେ ଏଠିକି କେମିତି ଆସିବି ଯେ ମୁଁ? ଠିକ୍ ଅଛି, ମୁଁ ତାହେଲେ ଏଇଠୁ ଯାଉଛି ଏବେ।
ତୁଳସୀ, ତୁ ଇଏ ସବୁ କ'ଣ କରୁଛୁ? ଠାକୁରଙ୍କ ଦୀପରେ ଘିଅ ବଦଳରେ ତେଲ ଗୁଡାକ କ'ଣ ଦେଇଛୁ? ଆମ ଘରେ ତେଲରେ କେବେ ଆଳତି ହବାର ତୁ ଦେଖିଛୁ?
ନାଇଁ ଜେଜେମା, କଥା କ'ଣ କି ଘିଅ ସରିଯାଇଥିଲା ତ ସେଇଥିପାଇଁ ମୁଁ ତେଲରେ ଦୀପ ଜାଳିଦେଲି। ତା ଛଡ଼ା ତେଲରେ ହଉ କି ଘିଅରେ ହଉ, ଦୀପ ତ ଜଳିଲେ ହେଲା ନା।
ତୁ ଠାକୁରଙ୍କ ପାଖରେ କାହିଁକି ଆଜି ଲଡୁ ଭୋଗ କରିନୁ?
ଲଗେଇବି ନା, ଲଗେଇବି। ମୁଁ ତ ଜଷ୍ଟ ଏଇ ସାଙ୍ଗେ ସାଙ୍ଗେ ଭୋଗ ଲଗେଇବାକୁ ଯାଉଥିଲି।
ଆଜି କିନ୍ତୁ ଠାକୁରଙ୍କ ପାଖରେ ଦେଶୀ ଘିଅରେ ତିଆରି ବୁନ୍ଦି ଲଡୁ ଭୋଗ ଲଗେଇବୁ।
ବୁନ୍ଦି ଲଡୁ ପୁଣି ଦେଶୀ ଘିଅରେ ତିଆରି କରିବି?
ହଁ। ଆଉ ଶୁଣ, ଠାକୁରଙ୍କ ପାଇଁ ଯେତେବେଳେ ଲଡୁ ତିଆରି କରିବୁ ସେତେବେଳେ ଟିକେ ବେଶୀ ପରିମାଣରେ ଲଡୁ ତିଆରି କରିବୁ, 100 କି 150 ଅଧିକା କରିଥିବୁ, କାରଣ ତୋ ହାତ ତିଆରି ଦେଶୀ ଘିଅରେ ତିଆରି ଲଡୁ ଖାଇବା ପାଇଁ ଏ ଘରେ ସମସ୍ତେ ଭାରି ଭଲ ପାଆନ୍ତି, ସେଥିପାଇଁ ଟିକେ ବେଶୀ ପରିମାଣରେ କରିବୁ।
ହଁ ଜେଜେମା, ମୁଁ ବନେଇଦେବି, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି?
ରହ ତୁଳସୀ, ତୁ ଏମିତି ଚାଲି ଯାଉଛୁ କୁଆଡ଼େ?
କ'ଣ ହେଲା ମା?
ତୁ ବୋଧେ କିଛି ଭୁଲି ଯାଉଛୁ।
କ'ଣ ମା, ମୋର ତ କାହିଁ କିଛି ମନେ ପଡୁନି ଭୁଲିଗଲା ଭଳିଆ।
ସତରେ କ'ଣ ତୋର କିଛି ବି ମନେ ପଡୁନି? ପୂଜା କରି ସାରିଲା ପରେ କାହିଁ ତୁ ତ ଆଜି ତୋ ଜେଜେମାଙ୍କ ପାଦ ଛୁଇଁ ପ୍ରଣାମ କଲୁନୁ?
ସରି ମା, ସରି, ଭୁଲି ଯାଇଥିଲି। କେଜାଣି କେମିତି ହଠାତ୍ କିନା ଏଇ ଜିନିଷଟା ମୋ ମାଇଣ୍ଡରୁ କେମିତି ସ୍କିପ୍ କରିଗଲା।
ସରି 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 ଜେଜେମା, ମତେ ଆପଣ ଭୁଲ ବୁଝିବେନି। ମା, ମୁଁ ଏବେ ତାହେଲେ ଯାଇପାରିବି ତ?
ହଁ, ଯା।
ତୁଳସୀ।
ହଁ ବାପା।
ଆଜିର ଖବରକାଗଜଟା ଆଣିଲୁ।
ନିଅନ୍ତୁ ବାପା।
ଇଂଲିଶ ଖବରକାଗଜ ତୁ ରହିବା ଭିତରେ କେବେ ଦେଖିଛୁ ମୁଁ ଇଂଲିଶ ଖବରକାଗଜ ପଢ଼େ?
ସରି ବାପା, ସରି, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ନିଅନ୍ତୁ।
ତୁଳସୀର ଦେହ ବୋଧେ ଆଜି ଭଲ ନାହିଁ।
ତୁଳସୀ ମାମା, ତୁଳସୀ ମାମା।
ଆୟୁଷ ବାବା।
ତୁଳସୀ ମାମା।
ଆୟୁଷ ବାବା, ମୁଁ
ତୁଳସୀ ମାମା, ତୁଳସୀ ମାମା, ତୁମେ କୋଉଠି ଅଛ?
ଆୟୁଷ ବାବା, ଆୟୁଷ ବାବା, ତମ ତୁଳସୀ ମାମା ତ ଏଇଠି ଅଛନ୍ତି।
ତୁଳସୀ ମାମା, ତମେ କୁଆଡେ ଗଲ? ତୁଳସୀ ମାମା।
ଆୟୁଷ, ଆୟୁଷ, ମୁଁ ତ ଏଇଠି ଅଛି।
ତୁଳସୀ ମାମା, ତୁଳସୀ ମାମା, ତୁଳସୀ ମାମା, କାଳେ ସେଇଠି କୋଉଠି ଥିବେ। ତୁଳସୀ ମାମା, ତୁଳସୀ ମାମା।
ଆରେ ଆୟୁଷ ବାବା, ମୁଁ ପୁରା ଏଇଠି ଅଛି। କୁଆଡେ? ମୁଁ ନିଜକୁ ନିଜେ ମିରରରେ କ'ଣ ପାଇଁ ଦେଖିପାରୁନି? ତା ଛଡ଼ା ଆୟୁଷ ବି ମତେ ଦେଖିକିରି ଅଣଦେଖା କରିକି ଚାଲିଗଲା। ମୋର ଡାକ ସେ ଶୁଣିଲାନି, ମୋର କଥା ତାକୁ ଶୁଭିଲାନି। ଏମିତି କେମିତି? ମୁଁ ତ କିଛି ବି ବୁଝିପାରୁନି। ବିଚାରୀ ତୁଳସୀ ନିଜ ଚେହେରାକୁ ସେ ବା ଆଇନା ଆଗରେ କେତେ ଖୋଜୁଥିବ, ହେଲେ ନିଜ ଚେହେରାକୁ ସେ ନ ଦେଖିପାରିକି କେତେ ତଡ଼ପୁଥିବେ ସେ ନା? ବିଚାରୀ ଏ କିଛି ସମୟ ଭିତରେ ତା ଜୀବନ ସହିତ କ'ଣ କ'ଣ ସବୁ ହେଇଗଲା। ହଁ, ମତେ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଏବେ ତ ସେ କେବଳ ଗୋଟେ ଆତ୍ମା ହେଇକି ରହିଗଲା। ତୋର ଏ ଚେହେରା, ତୋର ଏ ଶରୀର, ଏବେ ତ ସବୁ କିଛି ମୋର, I mean Lisa ସାମନ୍ତରାୟର। ତଡ଼ପିବୁ ଏମିତି, ତୁ କଷ୍ଟ ପାଇବୁ, କାହିଁକି ନା ଆଜିଠୁ ତୋର ଏ ଶରୀର, ତୋର ଏ ଚେହେରା, ଏସବୁକୁ ମୁଁ କବ୍ଜା କରିନେଲି। ଆଜିଠୁ କେବଳ ଏ ଶରୀର ମୋର ଅଧିକାର ଅଛି, ମାନେ ଲିସା ସାମନ୍ତରାୟର ଅଧିକାର ଅଛି।
ଭୟ କରନି ଲିସା, ବିଚଳିତ କି ବିବ୍ରତ ହନି। ମୁଁ ତତେ ମାଟି ତଳେ କେବେ ବି ପୋତିବିନି। ୟା ଭିତରେ ତୋ ଶରୀର ସମ୍ପୂର୍ଣ୍ଣ ସୁରକ୍ଷିତ ହେଇ ରହିବ। ମୁଁ କେବଳ ତୋ ଆତ୍ମାକୁ ନେଇ ତୁଳସୀ ଶରୀରରେ ପ୍ରବେଶ କରେଇବି। ଗୋଟେ ପଟରୁ ଦେଖିବାକୁ ଗଲେ ତୁ ତୁଳସୀ ଶରୀର ପାଇ ଜୀବିତ ହେଇ ରହିପାରିବୁ। ମୁଁ ତତେ ତୁଳସୀ ତ ବନେଇ ପାରିବି, ହେଲେ ପୁଣି ଥରେ ଲିସା ବନେଇ ପାରିବିନି କି ତୋ ରୂପ ତତେ ପୁଣି ଥରେ ଫେରେଇ ପାରିବି। ଯେ ପର୍ଯ୍ୟନ୍ତ ତୁ ନିଜେ ତୁଳସୀ ଶରୀର ଛାଡ଼ିବାକୁ ରାଜି ନ ହେଇଛୁ, ସେ ପର୍ଯ୍ୟନ୍ତ ତୁ ପୁଣି ଥରେ ଲିସା ହେଇପାରିବୁନି। ଗୋଟେ କଥା ଯେମିତି ତୋର ଧ୍ୟାନ ରହେ, ତୁ ତୁଳସୀ ଶରୀରକୁ ଧାରଣ କରିଛୁ ବୋଲି ଯେମିତି କାହା ଆଗରେ ନ କହୁ। ଆଉ ଯଦି କହୁ ତାହେଲେ ସେଇ ମୁହୂର୍ତ୍ତରେ ତୋ ଆତ୍ମା ତୁଳସୀ ଶରୀର ଛାଡ଼ିଦେବ ଆଉ ପୁଣି ଥରେ ତୋ ଶରୀରକୁ ଫେରି ଆସିବ। ବୁଝିହେଲା? ଏବେ ତୁ ଚୁପଚାପ ୟା ଭିତରେ ଆଖି ବନ୍ଦ କରି ଶୋଇଯା।
ମା, ମୁଁ ବହୁତ ଚିନ୍ତା କଲି ଆଉ ଭାବିଲି, ମତେ ଲାଗିଲା ଏମିତି କଲେ ମୋର ବହୁତ ଫାଇଦା ହବ, ସେଥିପାଇଁ ମୁଁ ଚୁପଚାପ ଆଖି ବନ୍ଦ କରିକି ଶୋଇଗଲି। ହେଲେ ତାପରେ ତୁ କ'ଣ କଲୁ ମା?
ମୁଁ ଜାଣେ ମୁଁ ଏସବୁ ପ୍ରକୃତି ଆଉ ନିୟତିର ବିରୁଦ୍ଧାଚରଣ କରୁଛି, ସୃଷ୍ଟିର ନୀତି ନିୟମ ବିରୁଦ୍ଧରେ ଯାଉଛି, ଅବମାନନା କରୁଛି କାଳର ନିର୍ଦ୍ଦେଶକୁ। କିନ୍ତୁ ଯଦି ବୃନ୍ଦାବତୀ ପ୍ରକୃତି ଆଉ ସୃଷ୍ଟିର ବିରୁଦ୍ଧରେ ଯାଇପାରିଲେ, ଗୋଟେ ମୃତ ସ୍ତ୍ରୀ ଲୋକ ତୁଳସୀକୁ ନିଜ ପ୍ରତିରୂପ ଦେଇ ଜୀବିତ କରେଇ ପାରିଲେ, ତାକୁ ଏ ଦୁନିଆରେ ସାଧାରଣ ମଣିଷ ଭଳି ବଞ୍ଚିବା ପାଇଁ ପ୍ରେରିତ କରିପାରିଲେ, ତାହେଲେ ମୁଁ ମୋ ଭକ୍ତ ଲିସା ପାଇଁ ଏସବୁ କାହିଁକି କରିପାରିବିନି? ନିଶ୍ଚୟ କରିପାରିବି। ଆଉ ଏମିତିରେ ବି ମୁଁ ଏସବୁ କରି ସେ ତୁଳସୀ ଆଉ ବୃନ୍ଦାବତୀଙ୍କୁ ଗୋଟେ ଉଚିତ ଶିକ୍ଷା ଦେବା ପାଇଁ ଚାହୁଁଥିଲି। ମୁଁ ସେମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଥିଲି ମୋର ଶକ୍ତି କେତେ। ବୃନ୍ଦାବତୀଙ୍କର ତାଙ୍କ ଭକ୍ତର ଭକ୍ତି ଆଉ ନିଜ ପ୍ରତିରୂପ ଶକ୍ତି ଉପରେ ଯେମିତି ବହୁତ ଗର୍ବ ଆଉ ଅହଙ୍କାର ଅଛି, ଠିକ୍ ସେମିତି ସେ ତୁଳସୀର ତା ମା ବୃନ୍ଦାବତୀଙ୍କ ଉପରେ ଅତୁଟ ବିଶ୍ୱାସ ଅଛି। ତେଣୁ ଏବେ ମୁଁ ଦେଖିବା ପାଇଁ ଚାହୁଁଛି କି ତୁଳସୀକୁ ତା ମା ବୃନ୍ଦାବତୀ ଦେଇଥିବା ପ୍ରତିରୂପ ଆଉ ତାଙ୍କ ଶରୀର ବିନା ଏ ଦୁର୍ଗମକୁ କେମିତି ଅତିକ୍ରମ କରିବ, କେମିତି ଏ ବିଷମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। କାହିଁକିନା ବୃନ୍ଦାବତୀଙ୍କ ପ୍ରତିରୂପ ଏବେଠୁ ମୋ ଭକ୍ତ ଲିସାର ହେବ। ତାପରେ ତୋ ପ୍ରାଣକୁ ମୁଁ ତୋ ଶରୀରରୁ ବାହାର କରି ଏ ତୁଳସୀ ଶରୀର ଭିତରେ ରଖିଦେଲି। ମୁଁ ପୁଣି ଥରେ ତତେ ସେଇଠିକି ପଠେଇ ଦଉଛି ଯୋଉଠୁ ତୁ ଏ ଦୁନିଆକୁ ଫେରି ଆସିଥିଲୁ।
ମୁଁ ନିଜକୁ ନିଜେ ମିରରରେ କ'ଣ ପାଇଁ ଦେଖିପାରୁନି? ତା ଛଡ଼ା ଆୟୁଷ ବି ମତେ ଦେଖିକିରି ଅଣଦେଖା କରିକି ଚାଲିଗଲା। ମୋର ଡାକ ସେ ଶୁଣିଲାନି, ମୋର କଥା ତାକୁ ଶୁଭିଲାନି। ଏମିତି କେମିତି? ମୁଁ ମୁଁ ତ କିଛି ବି ବୁଝିପାରୁନି।
ତତେ ମୁଁ ତୁଳସୀର ରୂପ ଦେଇ ତୋର ସବୁ ଇଚ୍ଛାକୁ ମୁଁ ଆଜି ପୂରଣ କରିଛି। ଆଜିଠୁ ଏ ଘରର ତୁଳସୀ ହଉଛୁ ତୁ। ଆଜିଠୁ ତୁଳସୀର ସବୁ କିଛି ହଉଛି ତୋର।
ଆଉ ଚନ୍ଦନ ବି ମୋର। ଆଜିଠୁ ଚନ୍ଦନଙ୍କ ହୃଦୟରେ, ତାଙ୍କ ମନ ଭିତରେ କେବଳ ମୁଁ ହିଁ ରାଜ କରିବି। ତତେ ବହୁତ ବହୁତ ଧନ୍ୟବାଦ ମା। ଜୟ ମା ମଶାଣୀ ଚଣ୍ଡୀ।
Okay, fine. ଆଚ୍ଛା, ମିଟିଂ ପାଇଁ ଯାହା ସବୁ ଦରକାର ସବୁ ରେଡ଼ି ହେଇଯାଇଛି ତ? ଆଚ୍ଛା, ପ୍ରୋଜେକ୍ଟ ଫାଇଲ୍ ରେଡ଼ି ହେଇଛି ତ? ଗୁଡ୍। ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ ଇମିଡ଼ିଏଟଲି କଲ୍ କରିବ।
ଚନ୍ଦନ।
ହଁ, ଠିକ୍ ଅଛି। ମୁଁ ଠିକ୍ ଟାଇମ୍ରେ ଯାଇ ଅଫିସରେ ପହଞ୍ଚିଯିବି।
ଚନ୍ଦନ।
ହଁ, ତମେ ଗୋଟେ କାମ କର, ମଲ୍ଲିକ ବାବୁ ଆଉ ପଟ୍ଟନାୟକ ବାବୁଙ୍କୁ କହିବ ସବୁ ପେପର ରେଡ଼ି କରିଦେଇଥିବେ। Okay, bye.
Chandan, Chandan, ମୋ କଥା କାହିଁକି ଶୁଣୁନ? ଚନ୍ଦନ! କେହି ମତେ ଦେଖିପାରୁନାହାନ୍ତି କାହିଁକି? କାହା ନଜରରେ ମୁଁ କାହିଁକି ଆସିପାରୁନି? ଚନ୍ଦନକୁ ମୁଁ ଏତେ ଡାକିଲି, ହେଲେ ସେ ବି ମୋ ଡାକ ଶୁଣିପାରିଲେନି। ହେଲେ କ'ଣ ପାଇଁ? ସେ ବି କାହିଁକି ମତେ ଦେଖିକି ନ ଦେଖିଲା ଭଳିଆ ହେଲେ?